ନଦୀ ବାଲି ଧୋଇଦେଲେ ବାହାରୁଛି ସୁନା। ଓଡ଼ିଶା ମାଟିରେ ଦେଖିବାକୁ ମିଳିଛି ଏହି ବିରଳ ଘଟଣା। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ପୁରା ସତ। ଛତିଶଗଡ଼ରୁ ବାହାରି ସୁନ୍ଦରଗଡ଼ରେ ପ୍ରଭାବିତ ହେଉଥିବା ଇବ୍ ନଦୀର ବାଲିରୁ ବାହାରୁଛି ସୁନା। ଇବ୍ ନଦୀର କୋବିସିଙ୍ଗା ଘାଟରେ ଦେଖିବାକୁ ମିଳୁଛି କିଛି ଏଇଭଳି ଦୃଶ୍ୟ। ନଦୀର ବାଲି ଧୋଇଲେ ମିଳୁଛି ସୁନା। ଏମାନେ ହେଉଛନ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ। ବଂଶାନୁକ୍ରମିକ ଭାବେ ଏମାନେ ନଦୀ ପଠାରୁ ସୁନା ସଂଗ୍ରହ କରିବାର କଳା ଜାଣିଛନ୍ତି। ନା କୌଣସି ବଡ଼ ମେସିନ୍, ନା ଅତ୍ୟାଧୁନିକ ଜ୍ଞାନକୌଶଳ, କେବଳ ଗୋଟିଏ କାଠ ପଟା ସାହାଯ୍ୟରେ ବାଲିକୁ ବାରମ୍ବାର ଧୋଇ ଏମାନେ ସଂଗ୍ରହ କରୁଛନ୍ତି ସୁନାର କଣିକା।
ଇ ବେଲରୁ ସୁନା ବାହାରବା।
କେନ୍ତା ଜାନି ପାରସ ଯେ ଇନୁ ହିଁ ବାହାରବା ବୋଲିକିରି?
ଏ ଛୋଟ ଛୋଟ ପଥର ଥିସି ବେଲେ ଜାନି ପାରସୁଁ।
କେତେ ବାହାରସି ଏଠାନୁ?
କେତେ ବାହାରସିଟା କିଛି ଥାବ ନିନ, ମିଲସି ହେଲେ ମିଲସି, ନହେଲେ ନାଇଁ ମିଲେ।
ଦିନ ଭର ଥି କେତେ ପ୍ରାୟ ବାହାରସି ହେନ୍ତା କିଛି?
ହେଇ 150 200 ଏନ୍ତା ମଜୁରୀ ବାହାରସି। କିରି ହେ ପାଏନ୍ ଥି ଧୋଇସୁଁ। ହେ କାଠର ଖରା ଥିସି ବେଲେ ହେଥି ଧୋଇସୁଁ।
ଦିନସାରା ହାଡ଼ଭଙ୍ଗା ପରିଶ୍ରମ କଲେ ମିଳେ ଅଳ୍ପ କିଛି ସୁନା କଣିକା, ଯାହାକୁ ବିକ୍ରି କରି ଏମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି, ଯାହା ଆଜି ବି ଅନେକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ନଦୀ କୂଳରେ ଛୋଟ ଛୋଟ ପଥର ପଡ଼ି ରହିଥିବା ସ୍ଥାନରୁ ବାଲିକୁ ଖୋଳି ବାହାର କରାଯାଉଛି ସୁନା। ତେବେ ଏହା ପ୍ରତିଦିନ ମିଳିନଥାଏ। ବହୁତ ପରିଶ୍ରମ ପରେ ମିଳିଥାଏ ଅଳ୍ପ କିଛି ସୁନା କଣିକା।
ପାଇଗଲେ ମଜୁରୀ ବାହାରସି, ଆଉ ନି ପାଇଲେ ଗୁଟେ ନିନ। ଏ ବାଲୁର ଜିନିଷ ପରେ କିସ୍ମତର ଭାଗ ଶିଖିକୁ।
କେନ୍?
ଏ ସବୁ ଆସନ୍ ଜିସନ୍ ଦେଖିକା।
ଇବ୍ ନଦୀର ପ୍ରତିଟି ବାଲିକଣିକାରେ ଯେମିତି ଲୁଚି ରହିଛି ସୁନା। ପୂର୍ବପୁରୁଷଙ୍କ ଅମଳରୁ ଚାଲି ଆସୁଥିବା ଏହି କୌଶଳ ଆଜି ବି ଏହି ସମ୍ପ୍ରଦାୟ ପାଇଁ ଜୀବିକାର ମାଧ୍ୟମ ସାଜିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।